ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ସଶସ୍ତ୍ର ବାହିନୀ ଧ୍ୱଜା ଦିବସ ବିଷୟରେ ଏକ 20 ଧାଡ଼ି ରଚନା ଲେଖିବି। ଏହି ରଚନାଟି ବହୁତ ସୁନ୍ଦର ଭାବରେ ରହିବ, ଯେଉଁଟାକି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 7 ତାରିଖରେ ପାଳନ କରାଯାଇଥାଏ, ଯାହାକୁ ଇଂରାଜୀରେ ଆର୍ମଡ ଫୋର୍ସେସ୍ ଫ୍ଲାଗ ଡେ ମଧ୍ୟ କୁହାଯାଏ। ଆମେମାନେ ଭାରତୀୟ, ଆମ ଭାରତର ମହତ୍ତ୍ୱପୂର୍ଣ୍ଣ ଦିବସ ବିଷୟରେ ଜାଣିବା ଉଚିତ। ସେଥିପାଇଁ ଆପଣମାନଙ୍କୁ ଏହି ଦିବସ ବିଷୟରେ କହିଦେଲି। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନକରି ଆରମ୍ଭ କରିଦେବା ଆଜିର ସେସନ୍। ସେସନ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ନିଜ ସାଙ୍ଗସାଥି ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆରମ୍ଭ କରିଦେବା। ପ୍ରଥମ ଧାଡ଼ି, ପ୍ରତ୍ୟେକ ବର୍ଷ 7 ଡିସେମ୍ବରକୁ ସଶସ୍ତ୍ର ବାହିନୀ ଧ୍ୱଜା ଦିବସ ପାଳନ କରାଯାଇଥାଏ। ଦ୍ୱିତୀୟ ଧାଡ଼ି, ଏହି ଦିନ ଭାରତୀୟ ସେନା, ବାୟୁସେନା ଓ ନୌସେନାଙ୍କୁ ସମ୍ମାନ ଦିଆଯାଇଥାଏ। ତୃତୀୟ ଧାଡ଼ି, ଦେଶର ସୁରକ୍ଷା ପାଇଁ ଯୋଦ୍ଧାମାନେ ଦିନରାତି ପରିଶ୍ରମ କରିଥାନ୍ତି। ଚତୁର୍ଥ ଧାଡ଼ି, ଏହି ଦିନ ଆମେ ସେମାନଙ୍କର ତ୍ୟାଗ ଓ ସାହସକୁ ସ୍ମରଣ କରିଥାଉ। ପଞ୍ଚମ ଧାଡ଼ି, ଜନସାଧାରଣଙ୍କୁ ଧ୍ୱଜା ଦିଆଯାଏ ଓ ଦାନ ସଂଗ୍ରହ କରାଯାଏ। ଅର୍ଥାତ୍ ଜନସାଧାରଣମାନେ ଏହି ଧ୍ୱଜା ଦିବସରେ ଧ୍ୱଜା ଗ୍ରହଣ କରି ସେମାନେ ଆମ ଦେଶ ପାଇଁ କିଛି ଦାନ ଦେଇଥାନ୍ତି, ଯାହାକୁ ସେନାମାନେ ଓ ଦେଶର ନାଗରିକମାନେ ସଂଗ୍ରହ କରିଥାନ୍ତି। ଷଷ୍ଠ ଧାଡ଼ି, ଏହି ଦାନ ଯୋଦ୍ଧାମାନଙ୍କ ପରିବାର, ଆହତ ସେନା ଓ ଶହୀଦ ପରିବାରଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଅର୍ଥାତ୍ ଜନସାଧାରଣମାନେ ଯେଉଁ ଦାନ ଦେଇଥାନ୍ତି, ସେଇ ଦାନକୁ ଆମ ଯୋଦ୍ଧାମାନଙ୍କ ଯଥା ନୌସେନା, ବାୟୁସେନା ଓ ସ୍ଥଳଭାଗର ସେନାମାନଙ୍କ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ସପ୍ତମ ଧାଡ଼ି, ସେନାଙ୍କ ନିଷ୍ଠା ଓ କର୍ତ୍ତବ୍ୟବୋଧ ଦେଶକୁ ସୁରକ୍ଷିତ ରଖେ। ଅଷ୍ଟମ ଧାଡ଼ି, ଆମର ଶାନ୍ତି ଓ ସୁରକ୍ଷା ପଛରେ ସେମାନଙ୍କ ବଳିଦାନ ଅଛି। ନବମ ଧାଡ଼ି, ସେନାମାନେ ସୀମାରେ କଠିନ ପରିଶ୍ରମ କରି ଦେଶକୁ ରକ୍ଷା କରନ୍ତି। ଦଶମ ଧାଡ଼ି, ଧ୍ୱଜା ଦିବସ ଦେଶପ୍ରେମ ଓ ଜାତୀୟ ଏକତାକୁ ଶକ୍ତ କରିଥାଏ। ଏକାଦଶ ଧାଡ଼ି, ସମାଜରେ ସେନାଙ୍କ ପ୍ରତି ସମ୍ମାନ ବଢ଼ାଇବା ଏହି ଦିନର ଉଦ୍ଦେଶ୍ୟ। ଦ୍ୱାଦଶ ଧାଡ଼ି, ସେନାମାନେ କେବଳ ସୀମା ନୁହେଁ, ବିପଦ ବିପର୍ଯ୍ୟୟରେ ମଧ୍ୟ ସହାୟତା କରିଥାନ୍ତି। ଅର୍ଥାତ୍ ସେନାମାନେ ଆମକୁ ସୀମାରେ ସୁରକ୍ଷିତ ଦେଇଥାନ୍ତି ତାହା ନୁହେଁ, ସେମାନେ ଆମ ପ୍ରାକୃତିକ ବିପର୍ଯ୍ୟୟ, ଆମର ଅସୁବିଧାରେ ସେମାନେ ମଧ୍ୟ ଆସି ଆମକୁ ସାହାଯ୍ୟ କରିଥାନ୍ତି। ତ୍ରୟୋଦଶ ଧାଡ଼ି, ଭୂକମ୍ପ, ବନ୍ୟା ଓ ବିପଦ ସମୟରେ ସେମାନେ ପ୍ରଥମେ ଉଦ୍ଧାର କାମରେ ଯୋଗ ଦେଇଥାନ୍ତି। ଚତୁର୍ଦ୍ଦଶ ଧାଡ଼ି, ଏହି ଦିନ ଯୁବମାନଙ୍କୁ ସେନାରେ ଯୋଗ ଦେବା ପାଇଁ ପ୍ରେରିତ କରେ। ପଞ୍ଚଦଶ ଧାଡ଼ି, ଜାତୀୟ ପତାକାର ରଙ୍ଗ ଥିବା ଛୋଟ ଧ୍ୱଜା ବଣ୍ଟନ କରାଯାଇଥାଏ। ଷୋଡ଼ଶ ଧାଡ଼ି, ସେନାଙ୍କ ପରିବାର ଉପକାର ପାଇଁ ସମାଜ ଆଗକୁ ଆସେ। ସପ୍ତଦଶ ଧାଡ଼ି, ଶହୀଦ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଅଷ୍ଟାଦଶ ଧାଡ଼ି, ବିଭିନ୍ନ ସଂଗଠନ ଓ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ଊନବିଂଶ ଧାଡ଼ି, ଏହି ଦିନ ଆମେ ଯେଉଁ ସୁବିଧା ଉପଭୋଗ କରୁଛୁ, ତାହା ପଛରେ ସେନାଙ୍କ ସାହସ ଅଛି ବୋଲି ସ୍ମରଣ କରାଯାଏ। ବିଂଶ ଧାଡ଼ି, ଅର୍ଥାତ୍ ଆଜିର ଏହି ସେସନରେ ଶେଷ ଧାଡ଼ି, ଆର୍ମଡ ଫୋର୍ସେସ୍ ଫ୍ଲାଗ ଡେ ଆମକୁ ଦେଶପ୍ରେମ, ସମ୍ମାନ ଓ କୃତଜ୍ଞତା ଶିଖାଏ। ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ଏଇ ସେସନ୍ଟି ଭଲ ଲାଗୁଛି। ତେବେ ମୋର ଏଇ ଭିଡ଼ିଓ ଛୋଟ ଲାଇକ୍ଟେ କରି ନିଜ ସାଙ୍ଗସାଥି ପାଖକୁ ସେୟାର କରିନେବେ। ରହୁଛି, ଧନ୍ୟବାଦ।